ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ତୁଳା ପରି ନରମ ଗରମା ଗରମ ଇଡଲି ତିଆରି କରି ଦେଖେଇବି। ଆଉ ଏହି ଇଡଲିକୁ ଆପଣମାନେ ସକାଳର ବ୍ରେକଫାଷ୍ଟ ହିସାବରେ ବହୁତ କମ୍ ସମୟ ଭିତରେ ତିଆରି ମଧ୍ୟ କରିପାରିବେ। ଆଉ ୟା ସହିତ ଖାଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଚଟଣି ମଧ୍ୟ ତିଆରି କରି ଦେଖେଇବି। ତାହେଲେ ଏବେ ଆସନ୍ତୁ, ଡେରି ନକରି ରୋଷେଇ ଆରମ୍ଭ କରିବା। ଚୁଡ଼ାର ଏହି ଇଡଲି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ କପ୍ ଚୁଡ଼ା ନେଇଛି। ଆଉ ଏହି ଚୁଡ଼ାଟା ପୁରା ପତଳା। ତ ଏବେ ୟାକୁ ମୁଁ ଗୋଟେ ମିକ୍ସି ଜାର୍ରେ ପକେଇକି ଗ୍ରାଇଣ୍ଡ କରିଦେଇ ୟାର ପାଉଡ଼ର ବନେଇବି। ଦେଖନ୍ତୁ, ଏହିପରି ଭାବରେ ଗ୍ରାଇଣ୍ଡ କରିଦେଇ ତାର ପାଉଡ଼ର ବନେଇବା। ଆଉ ତାପରେ ୟାକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା। ସେଥିରେ ମୁଁ ପକାଉଛି ଗୋଟେ କପ୍ ଦହି। ଦହିକୁ ଆମେ ସ୍କିପ୍ କରିପାରିବାନି, କାହିଁକି ନା ଇଡଲି କରିବା ପାଇଁ ଦହିଟା ବହୁତ ଜରୁରୀ। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ଦେବି। ଆଉ ମିଶାଇ ସାରିଲା ପରେ ଏଥିରେ ମୁଁ ପକାଉଛି ଗୋଟେ କପ୍ ସୁଜି। ସୁଜିକୁ ମୁଁ ଏଠାରେ ଭାଜିନି, ନର୍ମାଲ ସୁଜି ହିଁ ୟୁଜ୍ କରିଛି। ଭଲ ଭାବରେ ଏବେ ୟାକୁ ମିଶାଇ ଦେବି। ଆଉ ମିଶାଇ ସାରିଲା ପରେ ଏଥିରେ ଯେତିକି ପାଣି ଦରକାର ହେବ, ସେ ଅନୁସାରେ ଏଥିରେ ପାଣି ପକାଇବି। ତ ପ୍ରଥମେ ଅଧା କପ୍ ପାଣି ପକାଉଛି। ଏବେ ୟାକୁ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ବହଳିଆ ବେଟର ତିଆରି କରିବା। ଯେମିତି ଇଡଲିର ବେଟରଟା ଟିକେ ବହଳିଆ ହେଇକି ବନିଥାଏ, ସେହିପରି ଭାବରେ ୟାକୁ ତିଆରି କରିବା। ଦେଖନ୍ତୁ, ଏତିକି ବହଳିଆ ରଖିକି ମୁଁ ଏହି ବେଟରକୁ ତିଆରି କରିଛି। ଆଉ ତାପରେ ଯାଇକି ୟାର କ୍ୱାଣ୍ଟିଟିକୁ ଦେଖିକି ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି କଭର କରିକି ରଖିବି। ତ ତା ଭିତରେ ଆସନ୍ତୁ ଚଟଣି ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଅଳ୍ପ ଜିରା ପକାଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ତ ଫୁଟିଗଲାଣି, ତାହେଲେ ମୁଁ ଏବେ ଏଥିରେ ପକାଉଛି ଅଦା, 2 ଚାମଚ ବାଦାମ ଆଉ 2ଟି ଶୁଖିଲା ଲଙ୍କା ପକାଇ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବି। କିଛି ସମୟ ପରେ ମୁଁ ଏଥିରେ ପକାଉଛି 2 ଚାମଚ ବୁଟ ଡାଲି। ତ ଗ୍ୟାସ୍ ଲୋ ଫ୍ଲେମ୍ରେ ହିଁ ଥିବ। ମୁଁ ୟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବି। ବେଶୀ ସମୟ ୟାକୁ ଭାଜିବିନି। ଡାଲିର କଲର୍ଟା ଟିକେ ଚେଞ୍ଜ ହେଇ ଆସିବ, ସେତେବେଳେ ଗ୍ୟାସ୍କୁ ଅଫ୍ କରିଦେଇ ମୁଁ ଏଥିରେ ପକାଇବି ଅଧା କପ୍ ପାଣି। ତାପରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବି, ଯାହାଦ୍ୱାରା ଏସବୁ ଟିକେ ନରମ ହେଇଯିବ ଆଉ ଗ୍ରାଇଣ୍ଡ କଲାବେଳେ ସହଜରେ ଗ୍ରାଇଣ୍ଡ ହେଇପାରିବ। ଏସବୁକୁ ମୁଁ ଗୋଟେ ଗିନାକୁ କାଢ଼ି ଦେଇଥିଲି ଆଉ ଏଇଟା ବି ପୁରା ଥଣ୍ଡା ହେଇଯାଇଛି। ତ ଏବେ ୟାକୁ ଗ୍ରାଇଣ୍ଡ କରିଦେଇ ଦେଖନ୍ତୁ, ଏହିପରି ଭାବରେ ଟିକେ ବହଳିଆ ଚଟଣି ତିଆରି କରିବା। ଆଉ ହଁ, ଗ୍ରାଇଣ୍ଡ କଲାବେଳେ ବେଶୀ ଶୁଖିଲା ହେଇଗଲେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଏହିପରି ଗୋଟେ ବହଳିଆ ଚଟଣି ତିଆରି କରିବା। ଏବେ ଏଥିରେ କଟା ହୋଇଥିବା ଅଳ୍ପ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ମୁଁ ଭଲ ଭାବରେ ମିଶାଇ ଦେବି। ଚଟଣି ତ ରେଡ଼ି ହେଇଗଲା, ତାହେଲେ ଏଥିରେ ଖାଲି ଛୁଙ୍କ ଦେବା ହିଁ ବାକି ଅଛି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଅଳ୍ପ ସୋରିଷ ପକାଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତାପରେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ପକାଇ ୟାକୁ ଟିକେ ସମୟ ଭାଜିଦେବା। ଭାଜି ହେଇଗଲେ ଗ୍ୟାସକୁ ଅଫ୍ କରିଦେଇ ଚଟଣିରେ ଏବେ ଛୁଙ୍କ ଦେଇଦେବା। ବର୍ତ୍ତମାନ ବାଦାମର ଏହି ଚଟଣି ଏବେ ପୁରାପୁରି ପ୍ରସ୍ତୁତ। ତାପରେ ଆମେ ଯେଉଁ ବେଟରକୁ କିଛି ସମୟ କଭର କରିକି ରଖିଥିଲେ, ତାର ଏବେ ଢାଙ୍କୁଣୀ କାଢ଼ିଦେଇ ଆଉ ଟିକେ ଖାଲି ଘାଣ୍ଟି ଦେବା। ଯେହେତୁ ଏଥିରେ ସୁଜି ଆଉ ଚୁଡ଼ା ପଡ଼ିଛି, ତ କିଛି ସମୟ ରହିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ବେଶୀ ବହଳିଆ ହେଇଯାଇଛି। ତ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଏଡ଼୍ କରୁଛି। ମିଶାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଇଡ଼ଲି ପାଇଁ ବେଟରକୁ ଆମେ ଏତିକି ବହଳିଆ ରଖିକି ତିଆରି କରିବା। ଏବେ ୟାକୁ ସାଇଡ଼୍ କରିଦେଇ ଫ୍ଲେମ୍ରେ ଅଳ୍ପ ତେଲ ଲଗାଇଦେବା, ଯାହାଦ୍ୱାରା କି ଫ୍ଲେମ୍ରେ ଇଡ଼ଲି ଆଉ ଲାଗିବନି। ଆଉ ତାପରେ ଶେଷରେ ଯାଇକି ମୁଁ ଏଥିରେ ଏଡ଼୍ କରିବି ଅଧା ଚାମଚ ଖାଇବା ସୋଡ଼ା। ଯଦି ସୋଡ଼ା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତା ବଦଳରେ ଗୋଟେ ଚାମଚ ଇନୋ ପକାଇ ପାରିବେ। ସୋଡ଼ା ପକାଇଲେ ବେଟର ଫୁଲିଯାଇ ହାଲକା ହେଇଯିବ ଆଉ ଯେତେବେଳେ ଆମେ ଇଡ଼ଲି ତିଆରି କରିବା, ତାହା ପୁରା ନରମ ଆଉ ସ୍ପଞ୍ଜି ହେଇକି ବନିବ।
ଏବେ ୟାକୁ ବେଶୀ ସମୟ ବାହାରେ ରଖିବାନି, ନହେଲେ ଆମେ ଯେଉଁ ଏଥିରେ ସୋଡ଼ା ଏଡ଼୍ କରିଛେ ତାର ପ୍ରଭାବଟା ଧୀରେ ଧୀରେ କମିବାରେ ଲାଗିବ। ତ ସେଇଥିପାଇଁ ଇଡ଼ଲି ମେକରରେ ଏହି ଫ୍ରେମ୍କୁ ରଖି ସାଙ୍ଗେ ସାଙ୍ଗେ ଏହି ବେଟରକୁ ସେଥିରେ ଦେଇଦେବା। ବେଟର ଏଥିରେ ଦେଇସାରିଲା ପରେ କଭର୍ କରିଦେଇ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିଲା ପରେ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିବି। ଆଉ ଯେତେବେଳେ 15 ମିନିଟ୍ ହେଇଯିବ, ସେତେବେଳେ ୟାର ଢାଙ୍କୁଣୀ କାଢ଼ିଦେଇ ଚେକ୍ କରିବା ଯେ ଏଇଟା ହେଇଛି ନା ନାହିଁ। ତ ସେଇଥିପାଇଁ ଗୋଟେ ଟୁଥପିକ୍କୁ ମୁଁ ୟା ଭିତରେ ପଶେଇକି ଦେଖାଉଛି। ଦେଖନ୍ତୁ, ଏଥିରେ କିଛି ବି ଲାଗିନି, ମାନେ ଏଇଟା ଏବେ ପୁରାପୁରି ହେଇ ଆସିଲାଣି। ତ ଗ୍ୟାସ୍କୁ ଏବେ ଅଫ୍ କରିଦେଇ ଫ୍ରେମ୍କୁ କେୟାରଫୁଲି ଭାବରେ ବାହାର କରିଦେବା। ଇଡ଼ଲି ଯେତେବେଳେ ଟିକେ ଗରମ ଥିବ, ସେତେବେଳେ ୟାକୁ ଚାମଚ ସାହାଯ୍ୟରେ ବାହାର କରିଲେ ଏଇଟା ବହୁତ ଆରାମସେ ବାହାରି ଯାଇଥାଏ। ଯେମିତିକି ଆପଣମାନେ ଦେଖିଲେ, ଏଇଟା କେତେ ବଢ଼ିଆ ଭାବରେ ବାହାରିଗଲା ଆଉ ଫ୍ରେମ୍ରେ ମଧ୍ୟ ଜମା ବି ଲାଗିନି। ଇଡ଼ଲି ଆମର ପୁରା ନରମ ହେଇକି ବନିଛି। ତ ମୁଁ ଆପଣମାନଙ୍କୁ ହାତରେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ନରମ ଆଉ ସ୍ପଞ୍ଜି ହେଇକି ବନିଛି। ତ ଏହିପରି ଭାବରେ ବାକି ସବୁ ଇଡ଼ଲି ମଧ୍ୟ ମୁଁ ଏଥିରୁ ବାହାର କରିଦେବି। ବର୍ତ୍ତମାନ ଗରମା ଗରମ ଚୁଡ଼ାର ଏହି ଇଡ଼ଲି ଏବେ ପୁରାପୁରି ପ୍ରସ୍ତୁତ। ଆଉ ମୁଁ ଆପଣମାନଙ୍କୁ ୟାକୁ ମଝିରୁ ଫାଳ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ନରମ ହେଇକି ବନିଛି ଆଉ ୟାର ଭିତର ଅଂଶଟା ମଧ୍ୟ ପୁରା ଜାଲିଦାର ହେଇକି ବନିଛି। ତ ଦେଖିଲେ କେତେ ସହଜରେ ଏହି ଇଡ଼ଲି ବନିକି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ତିଆରି କରି ଚଟଣି ସହ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।